ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ଏଡ଼େ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ଆଙ୍କର ନାମ। ୟାଙ୍କର ରୀତିନୀତି ବେଶଭୂଷା ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ଏବଂ ସବୁରି ଭିତରେ ରହିଛି ଗୋଟେ ଗୂଢ଼ ରହସ୍ୟ। ପରବ୍ରହ୍ମ, ସାକ୍ଷାତ ପରବ୍ରହ୍ମ। ୟାଙ୍କ ରୂପ କାହା ସହିତ ମିଶିବ ନାହିଁ, କାହା ରୂପ ୟାଙ୍କ ସହିତ ମିଶିବ ନାହିଁ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ। ଏବଂ ୟାଙ୍କର ବଡ଼ ଦେଉଳ ଭିତରେ ଏତେ ଯେ ରହସ୍ୟ ରହିଛି, ତାହା ଜାଣିବା ପାଇଁ ଆମର ସେତିକି ଆୟୁଷ ନାହିଁ। ଅନନ୍ତ କୋଟି ଜନ୍ମ ନେଲେ ମଧ୍ୟ ଆମେ ଜାଣିପାରିବା ନାହିଁ ମହାପ୍ରଭୁ। ବେଦ କହୁଛନ୍ତି ନ ନ ଇତି ନ ଇତି ନ ଇତି। ତେଣୁ ତାଙ୍କ ବିଷୟରେ ଭାଷାରେ ଭାବନା ଦ୍ୱାରା ତାଙ୍କୁ ଜାଣିବା, ତାଙ୍କୁ କହିବା, ଇଏ କାହାର ସେ ସାମର୍ଥ୍ୟ ନାହିଁ, ସମ୍ଭବ ନୁହଁ। ତେଣୁ ମହାପ୍ରଭୁଙ୍କର ଯେଉଁ ବଡ଼ ଦେଉଳ, ରହସ୍ୟମୟ ଶ୍ରୀମନ୍ଦିର, ମହା ରହସ୍ୟମୟ ପ୍ରଭୁଙ୍କର ରହସ୍ୟମୟ ଶ୍ରୀମନ୍ଦିର, ତ ତାଙ୍କର ବଡ଼ ଦେଉଳ ଭିତରେ କେତେ ଯେ ଦେବାଦେବୀ ଅଛନ୍ତି, ଆପଣମାନେ ଯାଆନ୍ତି, ଦର୍ଶନ କରନ୍ତି ମହାପ୍ରଭୁ। ତ ଶ୍ରୀମନ୍ଦିର ବେଢ଼ାକୁ କିଏ ଜଗିଛନ୍ତି? ମହାପ୍ରଭୁଙ୍କର ସବୁ ଦେବାଦେବୀ ହେଉଛନ୍ତି ଆଙ୍କର ସେବକ। ଆଉ ସମସ୍ତେ ଆସନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁ ଟିକେ କେମିତି କ'ଣ ଆପଣଙ୍କର ଟିକେ ସେବା ମିଳନ୍ତାନି ହେ ମହାପ୍ରଭୁ, ଟିକେ ଅଳ୍ପ ଟିକେ ହଉ ପଛେ ଆମକୁ ଟିକେ କ'ଣ ସେବା ମିଳନ୍ତାନି? ଯେଉଁ ଠାକୁରଙ୍କର ରଥ ଉପରେ ରାଜା ଗଜପତି ମହାରାଜ କ'ଣ କରନ୍ତି? ଛେରା ପହଁରା କରନ୍ତି। ସେ ଠାକୁରଙ୍କ ପାଖରେ ଦେବତାମାନେ କୁହନ୍ତି, ପ୍ରଭୁ ଯେଉଁଠି ଆପଣଙ୍କ ପାଖରେ ରାଜା ଏଇ କାର୍ଯ୍ୟ କରୁଛନ୍ତି, ଆମେ ସେଠି କ'ଣ ସେବା ମାଗିବୁ ହେ ମହାପ୍ରଭୁ? ଆପଣ କେଡ଼େ ବଡ଼ ଠାକୁର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ, ଆମେ ଆପଣଙ୍କୁ କ'ଣ କି ସେବା ମାଗିବୁ? ସବୁ ଦେବାଦେବୀମାନେ ପ୍ରଭୁଙ୍କ ପାଖରେ ଛିଡ଼ା ହେଇଥାନ୍ତି, ପ୍ରଭୁ କ'ଣ ଗୋଟେ ସେବା ମିଳିବ ଯଦି ଯାଇକରି ସେ ସେବାଟି ଆମକୁ ମିଳନ୍ତା ପ୍ରଭୁ, ଆମେ କରନ୍ତୁ ପ୍ରଭୁ, କିନ୍ତୁ ସେବା ଟିକେ ମିଳୁ, ଏଇତିକି ମାଗନ୍ତି ଦେବାଦେବୀମାନେ। ଆମେ ତ ଛାର ମନୁଷ୍ୟ, ଆମେ କେଉଁଠି ଆପଣ ଚିନ୍ତା କଲେ ଆମର ଅସ୍ତିତ୍ୱ, ଆମର ସ୍ଥାନ ସେଇ ଜାଗା ଭିତରେ କେଉଁଠି? ଧନ୍ୟ ମହାପ୍ରଭୁ, ମହାପ୍ରଭୁଙ୍କର ସେବକ ମନୁଷ୍ୟ ରୂପରେ ଜନ୍ମ ନେଇକରି ପ୍ରଭୁଙ୍କର ସେବା କରୁଛନ୍ତି। ତ ଶ୍ରୀମନ୍ଦିର ବେଢ଼ାକୁ କିଏ ଜଗିଛନ୍ତି? ଦେଖନ୍ତୁ, ପ୍ରଭୁଙ୍କର ଏଠି ସମସ୍ତ ଦେବାଦେବୀ ହେଉଛନ୍ତି ସେବକ। କିଏ କେଉଁ ସେବା କରନ୍ତି? ମତ୍ତ ବଳରାମ ଦାସ ତାଙ୍କର ଭାବ ସମୁଦ୍ର ଗ୍ରନ୍ଥରେ, ବଟ ଅବକାଶ ଗ୍ରନ୍ଥରେ ସେ ଲେଖିଛନ୍ତି, କେଉଁ ଯେତେବେଳେ ଲଙ୍କାକୁ ଯାଇଛନ୍ତି ବୁଲିବା ପାଇଁ ପ୍ରଭୁଙ୍କ ସହିତ, କେଉଁ ଦେବାଦେବୀ କ'ଣ ସେବା କରୁଛନ୍ତି ସେ ଗ୍ରନ୍ଥରେ ଲେଖିଛନ୍ତି। ତ ଯାହା ଆମର ଲୋକମୁଖରେ ଗୋଟେ କଥା ଅଛି ବା ଶ୍ରୀମନ୍ଦିରର ବେଢ଼ାକୁ କିଏ ରକ୍ଷା କରନ୍ତି, କିଏ ଜଗନ୍ତି, ସେ ହେଉଛନ୍ତି ବେଢ଼ାକାଳୀ। ବେଢ଼ାକାଳୀ, ଆପଣ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥିବେ, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବା ପୂର୍ବରୁ ଭୁବନେଶ୍ୱରୀଙ୍କ ମନ୍ଦିର, ଭୁବନେଶ୍ୱରୀଙ୍କ ମନ୍ଦିର ପରେ ନୀଳମାଧବଙ୍କ ମନ୍ଦିର, ନୀଳମାଧବଙ୍କ ମନ୍ଦିର ମହାଲକ୍ଷ୍ମୀଙ୍କ ମନ୍ଦିର ଠିକ୍ ମଧ୍ୟରେ, ମଝିରେ ବେଢ଼ାକାଳୀ ମାଆଙ୍କର ମନ୍ଦିର। ସେଠି ମାଆଙ୍କର ମନ୍ଦିର ରହିଛି ଏବଂ ସେଠି ବେଢ଼ାକାଳୀ ଅଛନ୍ତି। ବେଢ଼ାକାଳୀ କାହିଁକି ତାଙ୍କର ନାମ ହେଲା? ଯିଏ ହେଉଛନ୍ତି ଗୁହ୍ୟକାଳୀ, ବେଢ଼ାକାଳୀ ଏଥିପାଇଁ ତାଙ୍କର ନାଁ ଭଦ୍ରକାଳୀ। ବେଢ଼ାକୁ ସେ ସୁରକ୍ଷା କରନ୍ତି, ଶ୍ରୀମନ୍ଦିରର ରକ୍ଷୟିତ୍ରୀ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବେଢ଼ାର ରକ୍ଷୟିତ୍ରୀ ବା ନିଶାର୍ଦ୍ଧ ରାତ୍ର ସମୟର ଜାଗ୍ରତ ପ୍ରହରୀ ହେଉଛନ୍ତି ମା ବେଢ଼ାକାଳୀ। ରାତ୍ରିରେ ସବୁ ଦେବାଦେବୀ ଶୋଇପଡ଼ନ୍ତି, ପହଡ଼ ହେଇଯାଏ, ସମସ୍ତେ ଶୋଇପଡ଼ନ୍ତି ଯେତେବେଳେ, ବଡ଼ ଦେଉଳ ଭିତରେ ଜଣିଏ ଦେବୀ ଶୁଅନ୍ତି ନାହିଁ, ତାଙ୍କର ପହଡ଼ ନାହିଁ। ସେ ହେଉଛନ୍ତି କିଏ ନା ବେଢ଼ାକାଳୀ। ବେଢ଼ାକାଳୀ ଶୁଅନ୍ତିନି, ସେ ଜାଗ୍ରତ ପହରି। ସମସ୍ତେ ଶୋଇବେ, ସିଏ ଜାଗ୍ରତ ହେବେ, ଭଗବତୀ ଜାଗ୍ରତ ହେବେ। ବେଢ଼ା ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ ଭଗବତୀ ଖଣ୍ଡା ଧରିକିରି, ଖର୍ପର ଧରିକିରି ମା ବେଢ଼ାକୁ ରକ୍ଷା କରନ୍ତି ଭଗବତୀ ମା ଭଦ୍ରକାଳୀ ବେଢ଼ାକାଳୀ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ରାତ୍ର ସମୟରେ ମା ବେଢ଼ାକୁ ଜଗନ୍ତି। ବର୍ତ୍ତମାନ ଆପଣମାନେ ଗଲେ ଯେଉଁ ବେଢ଼ାକାଳୀଙ୍କର ପ୍ରତିମାଙ୍କୁ ଦେଖୁଛନ୍ତି, ସିଏ ମୂଳ ପ୍ରତିମା ନୁହନ୍ତି। ମୂଳ ପ୍ରତିମା କହିଲେ ମାନେ ପ୍ରକୃତ ପ୍ରତିମା ସିଏ ନୁହନ୍ତି। ପ୍ରକୃତ ପ୍ରତିମା ତାଙ୍କର ପଶ୍ଚାତ ଭାଗରେ ଅଛନ୍ତି, ଯିଏକି ଏତେ ଶକ୍ତିଶାଳୀ, ମାନେ ଏମିତି କିଛି ଦୁର୍ଘଟଣା ଘଟିଲା, ସେଥିପାଇଁ ତାଙ୍କୁ ଆଗରେ ଓଷୁଅ ଦ୍ୱାରା ଆଉ ଗୋଟିଏ ବିଗ୍ରହ ନିର୍ମାଣ କରିକି ରଖାଗଲା ଏବଂ ତାଙ୍କର ଦକ୍ଷିଣ ପଟକୁ ଗୋଟିଏ ଛିଦ୍ରଟିଏ ରହିଛି, ରନ୍ଧ୍ରଟିଏ। ସେଇ ରନ୍ଧ୍ର ପଟେ ଫୁଲ, ଚନ୍ଦନ, ପାଣି ସବୁ ମାଆଙ୍କୁ ସେଇପଟେ ଦିଆଯାଉଛି, ସେଇପଟେ ପୂଜା କରାଯାଉଛି। ଏତେ ମହିମା, ଅନେକ ରହସ୍ୟ ରହିଛି ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରେ। ତ ରାତ୍ର ସମୟରେ ମହାପ୍ରଭୁଙ୍କର ବେଢ଼ାକୁ କିଏ ରକ୍ଷା କରନ୍ତି, ଜଗନ୍ତି? ମା ବେଢ଼ାକାଳୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।